ନା କହିବୁନି, ନା କହିଲେ ଆମ ପାଇଁ ବିପଦ ଅଛି, ଆମକୁ ମାରିବା ପାଇଁ ଆସିବେ ସେମାନେ। ଆଉ ସେମାନେ କହିବେ ତମ ପୁଅ ମାନଙ୍କୁ ଦେଖ, ଆମ ପିଲାମାନେ ଗାଡି ମଟର ଧରିକି ଏମିତି ଲୋକଙ୍କର ନୌକା ତରଫରୁ ମୁଁ ପିଙ୍କି ଦିଗାଲ କହୁଛି। ମୋର ଉତ୍କଳ ଭାରତ ନମସ୍କାର ସମସ୍ତଙ୍କୁ। ଆଉ ମୁଁ ଆସିଥିଲି ଏଇଠି, ଆମର ସବୁ ଅସୁବିଧା ହଉଛି। ସୁଶାନ୍ତ, ମାନସ, ରାଜ ଆଉ ଆମେ ଯେତିକି ବସବାସ କରୁଛୁ, 2000 ପାଖାପାଖି, 3000 ପାଖାପାଖି ଲୋକମାନେ ଆମେ ଅଛୁ ସେଇ ଜାଗାରେ। କିଛି ସ୍ତ୍ରୀ ଲୋକ ଆଉ କିଛି ପୁରୁଷ ଲୋକ ଅଛନ୍ତି, ଆମମାନଙ୍କୁ ସେଇଠି ବସବାସ କରିବା ପାଇଁ ଦଉନାହାନ୍ତି। ସୁଶାନ୍ତକୁ, ମାନସକୁ, ରାଜକୁ କହୁଛନ୍ତି ଯେ ତମେ ଖାଇଗଲ, ପଇସା ନେଇଗଲ, ତମେ ଏମିତି କଲ, ସେମିତି କଲ କହିକି ତାଙ୍କ ନାଁରେ ଭାଷା ଅଭାଷା କହି ତାଙ୍କୁ ମାରିବା ପାଇଁ, ହାଣିବା ପାଇଁ, ପିଟିବା ପାଇଁ ସମସ୍ତେ ଆସୁଛନ୍ତି। ଆମମାନଙ୍କୁ, ଝିଅ, ମା, ଭଉଣୀ ମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ସେଇଥିପାଇଁ ସରକାରୀ କିଛି ଯଦି ନିଷ୍ପତ୍ତି କିଛି ନିଅନ୍ତେ, ଏଇଥିପାଇଁ ଯଦି ଆମମାନଙ୍କ ପାଇଁ କିଛି ଯଦି ସୁରକ୍ଷା ଦାୟିତ୍ୱ ଯଦି କିଛି ଆମ ପାଇଁ ଯଦି କରନ୍ତେ କଲେ ମୁଁ କୃତଜ୍ଞ ହୁଅନ୍ତି ବୋଲିକି ମୁଁ ଆଶା କରୁଛି। ତ ସେଇ ଜାଗାରେ ଆଜିକି ଆମେ ରହିଲୁଣି, ବସବାସ କଲୁଣି ସଂଘର୍ଷ ବିହାରରେ ଆଜିକୁ 4 ବର୍ଷ, 5 ବର୍ଷ ପ୍ଲସ୍ ହେଇଗଲାଣି, 6 ବର୍ଷ ହେଇଗଲାଣି ସାର୍। କିନ୍ତୁ ଆମେ ରହିଲା ପରେ ମଧ୍ୟ ସେଠି କରେଣ୍ଟର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ପାଠ ପଢା ପିଲାମାନଙ୍କର ଅସୁବିଧା ହଉଛି, ଆଉ ଅଙ୍ଗନବାଡିଟେ ନାହିଁ, ହସ୍ପିଟାଲ ଗୋଟେ ସୁବିଧା ନାହିଁ, ଆଉ ସେଇଠି ଗାଡି ମଟର ଯିବାର ମଧ୍ୟ ଅସୁବିଧା ହଉଛି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ମୋ ସରକାର ଆଉ ମୋ ଓଡ଼ିଶା ସରକାର ଯେ ଆମମାନଙ୍କ ପାଇଁ ଯଦି ଏତିକି ଯଦି ଆମମାନଙ୍କ ପାଇଁ ଯଦି ଆଶୀର୍ବାଦ କରନ୍ତେ, ଆମମାନଙ୍କୁ ଯଦି ଟିକେ ଆମ ପଟେ ନଜର ପକାନ୍ତେ, ତାହେଲେ ଭଲ ହୁଅନ୍ତା ବୋଲିକି ମୁଁ ଆଶା କରୁଛି। ଯେ ଆମେ ଏତେ ଗରିବ ଯେ ଆମେ ଭଡା ଘରେ ରହିଲୁ, ଆମମାନଙ୍କୁ ଭଡା ଘର ମଧ୍ୟ ଥଇଥାନ ମିଳିଲା ନାହିଁ। ଯେହେତୁ ଆମେ ସରକାରୀ ଜାଗା ଜଙ୍ଗଲ ହେଇକି ପଡିଥିଲା, ସେଇ ଜାଗାରେ ଆମେ ଯାଇକି ସଫା କରିକି ଆମେ ଥଇଥାନ କରିକି, କିଏ ତ ଜରି ବାନ୍ଧିଲା, କିଏ ତ ପାଲ ବାନ୍ଧିଲା, କିଏ ତ ଡାଳ କୁଡିଆ କରିକି ମଧ୍ୟ ସେଇ ଜାଗାରେ ବସବାସ କରିକି ବର୍ତ୍ତମାନ ପାଇଁ ଆଜିକି 6 ବର୍ଷ କାଳରେ ସେଇ ଜାଗାରେ ଆମେ ରହିସାରିଲୁଣି। ହେଲେ ମଧ୍ୟ ଯେତିକି ଯୋଉ ଆମେ କରିକି ଆମେ ଆସୁଛୁ ଦୁଃଖ କଷ୍ଟରେ, କରେଣ୍ଟ ନାହିଁ, କିଛି ନାହିଁ, ପାଣି ନାହିଁ, ଆମେ ପିଇବା ପାଇଁ ପାଉନୁ। ପାଣି ଗୋଟେ ନାଳରୁ ଆଣିକି ଆମେ ବଞ୍ଚୁଛୁ, ସେଇଠୁ ଆଣିକି ଆମେ ରୋଷେଇବାସ କରି ଖାଇ ପିଇକି ଆମେ ଅଛୁ। ଥଣ୍ଡା ଖାସ ମଧ୍ୟ ପିଲାମାନଙ୍କୁ ହଉଛି, ହସ୍ପିଟାଲ ସୁବିଧା ମଧ୍ୟ ନାହିଁ। କିନ୍ତୁ ଏଇ ଯୋଉ ସ୍ତ୍ରୀ ଲୋକ ଗୁଡାକ ଯୋଉ ଅଛନ୍ତି ଆଉ କିଛି ପୁରୁଷ ଲୋକ ଅଛନ୍ତି ନା, ସେ ଲୋକମାନେ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦଉଛନ୍ତି ନା ସେମାନେ ଶାନ୍ତିରେ ରହୁଛନ୍ତି, କିଛି ନୁହଁ। କିନ୍ତୁ ଆମମାନଙ୍କୁ ଯୋଉ ଏଭଳିଆ କରୁଛନ୍ତି, କଣ ପାଇଁ କରୁଛନ୍ତି ଆମେ ସେଇଟା ଜାଣିପାରୁନୁ। ସେ ଲୋକମାନଙ୍କ ପାଇଁ କଣ ନିଷ୍ପତ୍ତି ନିଆଯିବ ସେଇଟା ତ ହେଲେ ଆମେ ଜାଣିନୁ। ଆପଣ ଯଦି ଆମମାନଙ୍କ ପାଇଁ ସେତିକି କରିବେ ତ ଭଲ ହବ ବୋଲିକି ମାନେ ସାର୍, ସେମାନଙ୍କର ତାଙ୍କେ କହୁଛନ୍ତି ଆମେ ଗୋଟେ ମାସରେ 3 ଲକ୍ଷ ଟଙ୍କା ମାନେ ଇନକମ କରୁଛୁ। ତ ଆମର ଅକାତ ନାହିଁ ସାର୍, 3 ଟଙ୍କା ଆମ ପାଖରେ ବି ନାହିଁ। କିନ୍ତୁ ଆମେ କଣ କରିବୁ? ତାଙ୍କ ପାଖରେ ଆମେ ଲଢେଇ କରିପାରିବୁନି। ସେଇଥିପାଇଁ ଆମମାନଙ୍କୁ ସେମାନେ ତାଙ୍କର ଅକାତ ଦେଖାଉଛନ୍ତି ଯେ ଆମେ ଏମିତି କହିଥିଲୁ। ହେଲେ ଆମେ ଗରିବ ଲୋକ, ବାଲି ମସଲା କଲେ, ଖଟିଲେ, ଆମେ ଆଣିଲେ ଆମ ପିଲାମାନଙ୍କ ପେଟ। ସାର୍, କିଛି ବି ନାହିଁ, ତାଙ୍କର ଘର ନାହିଁ, ଦ୍ୱାର ନାହିଁ, କିଛି ବି ନାହିଁ ସେଇ ଜାଗାରେ। କିନ୍ତୁ ଆସିକି ଆମମାନଙ୍କୁ ହଇରାଣ କରୁଛନ୍ତି।
କାହିଁ?
ଆଉ ଯୋଉ ପୁଅ ମାନେ ଯୋଉ ଅଛନ୍ତି, ଗୋଟେ ମାନେ ପୁରୁଷ ଲୋକମାନେ ଅଛନ୍ତି, ସେ ଲୋକମାନେ ତାଙ୍କର କିଛିଟା ଘର ଦ୍ୱାର ଅଛି। ସେମାନଙ୍କୁ ନେଇକି ସେ ସ୍ତ୍ରୀ ଲୋକ ଯୋଉ ଭାଷା ଆମମାନଙ୍କୁ ନେଇକି କହୁଛନ୍ତି, ପାଣି ଯଦି ଆମେ କହିବୁ ପାଣି ଆମମାନଙ୍କୁ ଆସିଲାନି କଣ ପାଇଁ ତମକୁ? ସୁଶାନ୍ତ, ମାନସ, ରାଜ, ତମେ କଣ ତାଙ୍କର ମାଇକିନା ମାନେ ତାଙ୍କ ମାନଙ୍କୁ ମାଗୁନ ପାଣି? ଏସବୁ କହିକି ନା ଆମମାନଙ୍କୁ ସେମାନେ ଅତ୍ୟାଚାର କରୁଛନ୍ତି। ବେଶୀ ଏମିତି ଭୟଙ୍କର ଭାଷା କହିକି ଗାଳି କରୁଛନ୍ତି, ଅସଭ୍ୟ ଭାଷା କହି ଗାଳି କରୁଛନ୍ତି। ମାନେ ଆମେ ତାକୁ ଏତେ ସମ୍ମାନ କରିକିନା ଆମେ ବ୍ୟବହାର ଦେଖାଉଥିଲୁ, ସେ ବ୍ୟବହାରର ମୂଲ୍ୟ ଆମମାନଙ୍କୁ ସେ ଭାଷାରେ ପରିଣତ କରୁଛନ୍ତି। ସେଇଥିପାଇଁ ମୁଁ କହିବା କଥା ହଉଛି, ସେ ଆକୁଳି ଯିଏ, ସିଏ ତାଙ୍କେ କଣ ପାଇଁ ତାଙ୍କର ପର୍ସନାଲ ମ୍ୟାଟରରେ ତାଙ୍କେ ସ୍ୱାମୀ ସ୍ତ୍ରୀ ଝଗଡା ଲାଗିଲେ କି କଣ ପାଇଁ ଲାଗିଲେ ଜାଣିନୁ। ସେ ମିଡିଆ ବାଲା ଆଗରେ ଡାକିକି କହୁଛନ୍ତି ଯେ ତମେ ଆଉ ସୁଶାନ୍ତ, ମାନସ, ରାଜ ଆମକୁ ମାରିଛନ୍ତି, ମୁହଁ ଫଟେଇକି ଦେଖନ୍ତୁ କହିକି ସେ ମିଡିଆ ବାଲା ଡାକିକି ଆଣିକି ସାହି ଭିତରେ ପଶେଇ ସେମାନେ ଏତେ ଅନ୍ତସନ୍ତ କରିସାରିଲେଣି ଆମକୁ, ମାନେ ଆମେ ବହୁତ କଷ୍ଟରେ ଏବେ ବର୍ତ୍ତମାନ ପାଇଁ। ସେଇଟା ସରକାର ଜାଗା, ଆମର ଘର ଦ୍ୱାର ଆମର କିଛି ନାହିଁ, ଘର ବାରି କିଛି ବି ନାହିଁ ସାର୍।
ସରକାର ତ କିଛି କହୁନି।
ସେଥିପାଇଁ ସେମାନେ କଣ ପାଇଁ କହୁଛନ୍ତି ଆମେ ଜାଣିନୁ। ସରକାର ଯଦି ଏଇଥିପାଇଁ ଯଦି କିଛି ମାନେ ଆଗକୁ ଯଦି ନିଷ୍ପତ୍ତି ନିଅନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଆସିଥିଲି ସରକାରୀ ପାଖରେ ବିନତି ଅନତି କରିବା ପାଇଁ। ଆମକୁ ପାଣିର ସୁବିଧା ଆଉ କରେଣ୍ଟର ସୁବିଧା ଆଉ ଆମର ପିଲାମାନଙ୍କର ପାଠ ପଢା, ଆମର ଯୋଉ ସେଇଠି ଯୋଉ ବସବାସ କରୁଛୁ, ସେଇଥିପାଇଁ ଆମର ପାଇଁ କିଛି ଆକ୍ସନ ନେବେ ବୋଲିକିନା ଆମେ ତାଙ୍କୁ ଗୁହାରି ଜଣେଇବା ପାଇଁ ଆସୁଛୁ।
ଜୟ ଜଗନ୍ନାଥ ଭାଇ, ମୋ ନାଁ ପବିତ୍ର ସେଠୀ। ଏ ସଂଘର୍ଷ ବିହାରରେ ରହିଲେ ହିଁ ଆସିକି 7 ବର୍ଷ ଅଧିକ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ସେଠି କିଛି
ସୁବିଧା କଲା।
ଦୁର୍ଦାନ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ଯାହାକି ଆକୁଳି ସେଠୀ, ନିରଞ୍ଜନ ରାଉତ ଆଉ କୃଷ୍ଣ ଡାକୁଆ, ଆଉ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି। ଗୋଟେ ନା ଟିକି, ତାର ଜାତି ନା ମୁଁ ତ ଜାଣେ ନା, ଆଉ ଜଣେ ମଞ୍ଜୁ ବାରିକ। ଏମାନେ ରହିକିରି ଆମକୁ ଏମାନଙ୍କର ମଞ୍ଜୁ ବାରିକ ଆଉ ଟିକି, ଏମାନଙ୍କର ସେଠି ଘର ଦ୍ୱାର ନାହିଁ କି ଜାଗା ନାହିଁ। ଏମାନେ ଆସିକିରି ସେଠି ବହୁତ ବିଶୃଙ୍ଖଳା ସ୍ଥାପନ କରୁଛନ୍ତି, ଯାହାକି ଆମକୁ ରଖେଇ ନଦେଲା ଭଳିଆ ସେଠି ସେଇ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେମାନଙ୍କର କିଛି ଇଏ ନାହିଁ। ସେମାନେ ଗୋଟେ ତାଙ୍କୁ କ'ଣ ଭଲ ଲାଗୁଛି କେଜାଣି, ସେ ଭଗବାନଙ୍କୁ ଜଣା।
ସେମାନେ ଆସିକିରି ବାରମ୍ବାର ବିଶୃଙ୍ଖଳା, ଯଦି କିଏ କ'ଣ କହୁଛି ତାକୁ, ଜଣେ ଯଦି କିଏ ବାହାରୁଛି, ଆମକୁ କାହିଁ ଏମିତି ହଇରାଣ କରୁଛି, ତାକୁ ଧମକାପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି, ଯାହାକି କହି ଟେକି ଆଣିବୁ, ମାରିଦେବୁ, ଏ ପ୍ରକାର ଇଏ କରୁଛନ୍ତି। କାହାକୁ କିଛି ସେଠି ସେ ଯିଏ ଏକୁଟିଆ ଆସୁଥିବ ତାଙ୍କୁ ଆକ୍ରମଣ କରିବେ ବୋଲି ସେ କେହି ସାହସ କରି ତାଙ୍କୁ କଥାବାର୍ତ୍ତା କରିବାକୁ ଭୟ ଲାଗୁଛି।
ଆପଣଙ୍କୁ କିଏ ସାହାଯ୍ୟ-
ଗୁଣ୍ଡା ଶ୍ରେଣୀରେ ଭର୍ତ୍ତି ରହିଛନ୍ତି। ସେଥିପାଇଁ ସେ ଜାଣିଲା ପରେ ବି ତାଙ୍କୁ ଇଏ କରୁଛନ୍ତି, ଭୟ କରୁଛନ୍ତି। ସେଠି କେହି ତାଙ୍କୁ କଥାବାର୍ତ୍ତା କରିବା ପାଇଁ ସାହସ କରୁନାହାନ୍ତି। ଇଏ ଯୋଉ ତିନି ଭାଇ ରହିଛନ୍ତି, ସୁଶାନ୍ତ ଭାଇ ଆଉ ମାନସ ଭାଇ, ରାଜ ଭାଇ, ଏମାନେ ଆମର ସଂଘର୍ଷ ସେବାର ଉନ୍ନତି ପ୍ରଥମରୁ ଉନ୍ନତି କରି ଆସିଛନ୍ତି।
ସେ ଆପଣଙ୍କ ସପକ୍ଷରେ ଅଛନ୍ତି?
ସପକ୍ଷରେ ବୋଇଲେ ସେ ହଉଛନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ। ଆମର ସଂଘର୍ଷ ସେବାର ସମସ୍ତ ଉନ୍ନତି ସେ ଆଗରୁ କରି ଆସିଛନ୍ତି, ଏବେ ବି କରୁଛନ୍ତି। ସେ କଲା ବେଳକୁ ଆଗରେ ମାନେ ସେ ଠେଙ୍ଗା ବାଡ଼ି, ଇଏ ଏବେ ବି ଟାଙ୍ଗିଆ ନେଇକି ଆସିଥିଲେ, ତାର ଭିଡ଼ିଓ ବି ରହିଛି। ଠାଙ୍ଗିଆ ଇଏ ହାଣିବା ପାଇଁ ସେମାନେ ପୁରା ମଜବୁତ ହେଇକି ରହୁଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ମିଛ ସତ ଲଗେଇ ରେପ୍ କେସ୍, ମାନେ ଦୁନିଆ ପ୍ରକାର ଇଏ କରିକିରି ଲେଖି।
ଆପଣ ଆଜି ଡିସିପି ଅଫିସ ଆସିଛନ୍ତି, କଣ ଦାବି ନେଇକି ଆସିଛନ୍ତି, କାହିଁକି ଆସିଛନ୍ତି, ସେ କଥା କୁହନ୍ତୁ।
ଅଫିସ ଆସିଛୁ ଯେ ସାର୍ଙ୍କୁ ଜଣେଇବୁ ଆମର ଅଭିଯୋଗ ଏଇ କାରଣ ନେଇକି ଆମକୁ ବାରମ୍ବାର ଏମାନେ ସବୁ ହଇରାଣ କରୁଛନ୍ତି, ମିଛ ସତ ରେପ୍ କେସରେ ପକଉଛନ୍ତି ଆଉ ମାରିବାକୁ ଧମକ ଦଉଛନ୍ତି, କଟୁରୀ ଠେଙ୍ଗା ନେଇକି ଆସୁଛନ୍ତି, ହାଣି ଦେବା ପାଇଁ, ମାରି ଦେବା ପାଇଁ ଧମକ ଦେଉଛନ୍ତି। ଏଥିପ୍ରତି ଆମେ ଆସିଛୁ ଡିସିପି ସାର୍ଙ୍କୁ ଜଣେଇବା ପାଇଁ। ତା ସହିତ ଆମର ଅଭିଯୋଗ, ଆମେ ଏଇଠି ଯେତିକି ଭାଇ ଭଉଣୀମାନେ ରହିଛୁ ଏଇଠି, ଆମକୁ କିଛି ଆମର ସରକାରର ସହଯୋଗ କିଛି ଆମେ ଚାହୁଁଛୁ।